ଜିଏସଟି ଅଫିସରେ ଭିଜିଲାନ୍ସ ରେଡ୍। ପୁରୀ ଜିଏସଟି ଅଫିସରେ ଜଣେ ଅଧିକାରୀ ଲାଞ୍ଚ ନେଉଥିବା ବେଳେ ତାଙ୍କୁ ମାଡ଼ି ବସିଛି ଭିଜିଲାନ୍ସ ଟିମ୍। ଲାଞ୍ଚ ନେଉଥିବା ଅଧିକାରୀ ଜଣକ ହେଲେ ପୁରୀ ସିଟି ଜିଏସଟି ଅଫିସ ଏନଫୋର୍ସମେଣ୍ଟ ୟୁନିଟ୍ର ମାନସ ରଞ୍ଜନ ବେହେରା। ଗାଡ଼ି ରିଲିଜ୍ କରିବା ପାଇଁ ଏନଫୋର୍ସମେଣ୍ଟ ଅଧିକାରୀ ମାନସ ଉପେନ୍ଦ୍ର ପଣ୍ଡାଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେଉଥିଲେ। ତେବେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ମାନସ ଲାଞ୍ଚ ନେଉଥିବା ସମୟରେ ତାଙ୍କୁ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ଏଥିସହିତ ମାନସଙ୍କ କାର୍ଯ୍ୟାଳୟରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଛି ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ବିଭାଗର ଅତିରିକ୍ତ ଏସ୍ପିଙ୍କ ସହ ଦୁଇଟି ଟିମ୍ ଏହି ଚଢ଼ାଉରେ ସାମିଲ ଥିଲେ। ତେବେ ସୂଚନା ଅନୁଯାୟୀ, ଅଭିଯୋଗକାରୀ ଉପେନ୍ଦ୍ର ପଣ୍ଡାଙ୍କୁ କିଛିଦିନ ତଳେ ଜିଏସଟି ଫାଙ୍କିବା ଅଭିଯୋଗରେ 79,200 ଟଙ୍କା ଜରିମାନା କରାଯାଇଥିଲା। ତେବେ ତାଙ୍କ ଗାଡ଼ିକୁ ସେ ଆଣିବାକୁ ଚାହୁଁଥିବା ବେଳେ ଏଥିପାଇଁ ଜିଏସଟି ଅଧିକାରୀ ମାନସ ରଞ୍ଜନ ବେହେରା 30,000 ଟଙ୍କା ଲାଞ୍ଚ ମାଗିଥିଲେ। ପରେ ଅଭିଯୋଗକାରୀ ଉପେନ୍ଦ୍ର ପଣ୍ଡା ଭିଜିଲାନ୍ସକୁ ଏନେଇ ଖବର ଦେଇଥିଲେ। ପୂର୍ବ ଯୋଜନା ମୁତାବକ ପୁରୀ ଜିଲ୍ଲା ସ୍କୁଲ ନିକଟରେ ଲାଞ୍ଚ କାରବାର ବେଳେ ଭିଜିଲାନ୍ସ ଅଧିକାରୀ ରେଡ୍ କରିଥିଲେ। Bureau report, Ekamra news agency.